ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖରଦାସାହି ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଯେଉଁ ପ୍ରଶ୍ନମାନ ଦେଇଥାନ୍ତି, ତାହା ଗୁରୁଙ୍କ କୃପାରୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ତାର ସମାଧାନ ଶାସ୍ତ୍ରଶାସ୍ତ୍ର ମତ ଅନୁସାରେ ଉପସ୍ଥାପନ କରିବାକୁ ସଚେଷ୍ଟା କରିଥାଏ। ତାହା କେତେ ଦୂର ଆପଣଙ୍କ ହୃଦୟସ୍ପର୍ଶୀ ହୁଏ ମୁଁ ଜାଣିପାରେ ନାହିଁ। ଆପଣଙ୍କ ମତାମତକୁ ଆଧାର କରି ପୁନର୍ବାର ଭିଡ଼ିଓ କରିବାକୁ ମନ ଭିତରେ ଉତ୍ସାହ ଜାଗ୍ରତ ହୋଇଥାଏ। କାମନା ସମ୍ବନ୍ଧରେ ଯେଉଁ ବିଚାର ବିମର୍ଶ କରିଥିଲି ପୁରୁଷ କୁଣ୍ଡଳୀରେ ଏବଂ ନାରୀ କୁଣ୍ଡଳୀ ପାଇଁ, ବହୁ ବିଚାର ବିମର୍ଶ ପରେ ବହୁତ ବ୍ୟକ୍ତି ବିଶେଷମାନଙ୍କର ପ୍ରଶ୍ନ ଆସିଲା ଏବଂ ଡାଇରେକ୍ଟ ଫୋନ୍ କରି କହିଲେ, ସାର୍, ଶୁକ୍ର ଜନ୍ମଜାତକ ଚକ୍ରରେ କେଉଁ ଗୃହରେ ବା କେଉଁ ନକ୍ଷତ୍ର ଥିଲେ ପୁରୁଷ ଉପରେ ପ୍ରଭାବ ପଡ଼ିବ, ନାରୀ କୁଣ୍ଡଳୀରେ ମଙ୍ଗଳ କେଉଁ ରାଶି ବା କେଉଁ ବିଭାଗ କେଉଁ ନକ୍ଷତ୍ର ଥିଲେ। ବଢ଼ିଆ କଥାଟି। ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା କରିବା, ଗୋଟିଏ ଏପିସୋଡ଼ ତ ଗୋଟିଏ ବିଭାଗରେ ଆଲୋଚନା କରିବା ସମ୍ଭବପର ନୁହେଁ। ତେବେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ପୁରୁଷ କୁଣ୍ଡଳୀରେ ଶୁକ୍ର, ନାରୀ କୁଣ୍ଡଳୀରେ ହେଲେ ମଙ୍ଗଳ। ରଜକାରକ ମଙ୍ଗଳ, ବୀଜକାରକ ହେଲେ ଶୁକ୍ର। ଏ ଦୁଇଟି ଭାବ ଜାଗ୍ରତ ହେଲେ ମଣିଷର ନୂତନତା ଜୀବକୋଷ ସୃଷ୍ଟି ହୋଇଥାଏ। ବୁଝିହେଉଛି କଥା? ତେବେ ଆମେ ସେ ବିଚାର ନ କରି ଶାସ୍ତ୍ର ମତ ଜ୍ୟୋତିଷ ଶାସ୍ତ୍ର ବା ଆଧାରିତ ଶୁକ୍ରଙ୍କର ସ୍ଥିତି ମୁଁ କହିଥିଲି। ଶୁକ୍ର ପୁରା କ୍ଲିଅର କରି ବୁଝନ୍ତୁ, ଶୁକ୍ରଙ୍କର ବାର ହୋଇଥିବ ବିଶେଷ କରି କେଉଁ କେଉଁ ବ୍ୟକ୍ତି ଉପରେ କିଭଳି କାମ ପ୍ରଭାବ ପଡ଼ୁଛି ଆପଣଙ୍କ ମତାମତ ଅନୁସାରେ। ଶୁକ୍ରବାର ଜନ୍ମିତ ପୁରୁଷ କୁଣ୍ଡଳୀରେ ଯେମିତି ପ୍ରଭାବ ରହିବ, ଯଦି ଶୁକ୍ରଙ୍କର ନକ୍ଷତ୍ର 2, 11 କିମ୍ବା 20, ପୁରା ବୁଝିଲେ। ତେବେ 2 ନକ୍ଷତ୍ରଟି ପଡ଼ୁଛି କେଉଁଠି ନା ଦ୍ୱିଜା ନକ୍ଷତ୍ର ମେଷ ଘରେ। ଶୁକ୍ର ଯଦି ମେଷ ଘରେ ଅଛନ୍ତି, କୁଜର ଘରେ ଶୁକ୍ରର ବାସ ଲଗ୍ନ ଠାରୁ ହୋଇଥିବ ଯଦି ସପ୍ତମାସ, ବୁଝିହେଉଛି କଥା? କୁଜର ଘର କହିଲେ ମଙ୍ଗଳଙ୍କ ଘର, ମଙ୍ଗଳଙ୍କର ଦୁଇଟି ଘର, ମେଷ ବିଛା ଘରେ ଯଦି ଶୁକ୍ର ରହିଥିବେ, ଲଗ୍ନ ଠାରୁ ଯଦି ଆପଣ ସପ୍ତମ ହୋଇଥିବ, ତେବେ ଆପଣଙ୍କର କ'ଣ ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ ହୋଇଥିବ, ପ୍ରାକ୍ଟିକାଲ ବୁଝିଗଲେ। ତେବେ ଆପଣଙ୍କର କାମ ଶକ୍ତି ଜାଗ୍ରତ ହେବ ଅତ୍ୟଧିକ ପରିମାଣରେ। ବୟସ ସେଇ 25 ବର୍ଷ ସମୟରେ ଗୁପ୍ତ ପ୍ରେମ ସମ୍ପର୍କରେ ଆପଣ କ'ଣ ହେବେ, ଗତି କରିବେ। ଆଚ୍ଛା, ଶୁକ୍ରଙ୍କର ନକ୍ଷତ୍ର କହିଲି ଦ୍ୱିଜା ନକ୍ଷତ୍ର ମେଷ ରାଶିରେ, 11 ନକ୍ଷତ୍ରଟି ପଡ଼ୁଛି ପୂର୍ବ ଆମର ମଘାପରା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଟା ପଡ଼ୁଛି ସିଂହ ରାଶିରେ, ପୂର୍ବାଷାଢ଼ ନକ୍ଷତ୍ର ପଡ଼ୁଛି ଧନୁ ରାଶିରେ। କିନ୍ତୁ ବିଶେଷ କରି ଯଦି ଆପଣଙ୍କର ପୁରୁଷ କୁଣ୍ଡଳୀରେ ବୃଷ ରାଶି, ତୁଳା ରାଶି, ପୁରା କ୍ଲିୟର ବୁଝନ୍ତୁ, ବୃଷ ଯେକୌଣସି ରାଶି 3/2 ହେଉ, 4/2 ହେଉ, 5/2 ହେଉ, ଆପଣଙ୍କ ଭିତରେ କାମ ଶକ୍ତି ଉତ୍ତେଜିତ ଜାଗ୍ରତ ସମସ୍ତଙ୍କ ଅପେକ୍ଷା ଆପଣଙ୍କ ଅଧିକା ହେଉଥିବ। ସେ ତୁଳା ରାଶି ଆପଣଙ୍କର 15/7 ହେଉ, 14/7 ହେଉ, 15/7 ହେଉ, 16/7 ହେଉ, ଆପଣଙ୍କ ଭିତରେ କାମ ଉଦ୍ଦୀପନା କାରକ ଗ୍ରହ ଯେହେତୁ ମାନେ ସେ ପ୍ରଭାବ ଦେବ। ମନ ହେଉଛି କ'ଣ ରାଶି, ଲଗ୍ନ ହେଉଛି ସ୍ୱଭାବ। ଯଦି ଆପଣଙ୍କର ବୃଷ ଲଗ୍ନ କି ତୁଳା ଲଗ୍ନ ହୋଇଛି, କୁଣ୍ଡଳୀ ଭଲ କରି ଦେଖିବେ, ଆପଣଙ୍କର ସ୍ୱଭାବଟି କାମବୃତ୍ତି ବା ମିଳନ ପିପାସୁ ବେଶୀ ହେବେ। ଯଦି ଚନ୍ଦ୍ର ବୃଷ ରାଶିରେ କିମ୍ବା ତୁଳା ରାଶିରେ ରହିଛି, ମନ ମଧ୍ୟ ସେଥିପ୍ରତି ବିଶେଷ କରି ଲାଳିତ ହେବ। ତେବେ ଶୁକ୍ରଙ୍କର ମୂଳାଙ୍କ ହିସାବରେ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ଶୁକ୍ରଙ୍କର 6, 15, 24 ତାରିଖ ଜନ୍ମ ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କର ପୁରୁଷ କୁଣ୍ଡଳୀ ଉପରେ କାମନାର ପ୍ରଭାବ ପଡ଼ିଥାଏ। ଜନ୍ମଜାତକ ଚକ୍ରରେ ଶୁକ୍ରଙ୍କୁ ମାଲବ୍ୟ ଯୋଗ କୁହାଯାଇଅଛି। ଯଦି ଶୁକ୍ର ସ୍ୱଗୃହସ୍ଥ ବୃଷ କିମ୍ବା ତୁଳା ରାଶିରେ ଅଛନ୍ତି, ତେବେ କେନ୍ଦ୍ରସ୍ଥ ହୋଇଛନ୍ତି, ପୂର୍ଣ୍ଣାଙ୍ଗ ମାଲବ୍ୟ ଯୋଗ ତିଆରି ହେଲେ ମଧ୍ୟ କାମ ଭାବନା ବିଷୟ ଜାଗ୍ରତ ହୁଏ। ଯଦି ଶୁକ୍ର ଉଚ୍ଚସ୍ଥ ମୀନରେ ଅଛନ୍ତି, ଲଗ୍ନଠାରୁ ସପ୍ତମ ଘର, ତଥାପି କାମ ଭାବ ପୂର୍ଣ୍ଣାଙ୍ଗ 100% ରହିବ। ପୁରୁଷ କୁଣ୍ଡଳୀରେ ବହୁତ କ୍ଷେତ୍ରରେ ଦେଖାଯାଇଅଛି, ଶୁକ୍ର ଦଶା ଚାଲୁଥିବା ସମୟରେ ଜନ୍ମଜାତକ ଚକ୍ରରେ ସେ ବାଲ୍ୟ ଅବସ୍ଥାରେ ଜଣାପଡ଼ିବନି, ଯୁବକଠୁ ବୃଦ୍ଧା ଅବସ୍ଥା ମଧ୍ୟରେ। ତେଣୁ ଆପଣଙ୍କର ପ୍ରେମ ବା କାମ ଜାଗ୍ରତ ହୋଇଥାଏ। ତେଣୁକରି ବିପରୀତ ଲିଙ୍ଗ ପ୍ରତି ଆସକ୍ତ ନ ହୋଇ ମାନସିକ ଶାରୀରିକ ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଆନ୍ଦୋଳିତ ହୋଇ ଅପମାନିତ ଲାଞ୍ଛିତ ହୋଇଥାନ୍ତି। ପୁରା କ୍ଲିୟର ବୁଝିଲେ ନା ଆଉ କେଉଁଠି ରହିଲା ଆପଣ ଲେଖିକି ମୋତେ ପଠେଇବେ, ଯେମିତି ଆପଣ ପଠେଇଛନ୍ତି। ତେବେ ପୁରୁଷ କୁଣ୍ଡଳୀ ଉପରେ ଶୁକ୍ରଙ୍କର ବଳାବଳ ମୁଁ କହିଲି, ଲଗ୍ନଟି ସ୍ୱଭାବ, ରାଶି ହେଲା ମନ, ନକ୍ଷତ୍ର ହେଲା ପ୍ରକୃତି। ଆପଣଙ୍କର ଶୁକ୍ରଙ୍କର ନକ୍ଷତ୍ର କି? 2, 11, 20, 2/1, 11/5, 20/9। ଦେଖନ୍ତୁ, ବୃଷ ତୁଳା ରାଶି କି ଆପଣଙ୍କର? ସେ 4/2, 5 2 ଯାହା ହେଉ। ବୃଷ ତୁଳା ଲଗ୍ନ କି? ଶୁକ୍ର ଉଚ୍ଚସ୍ଥ ଅଛନ୍ତି କି ଆପଣଙ୍କର ଜନ୍ମ, କିମ୍ବା ଆପଣ ଶୁକ୍ରବାର ଜନ୍ମ ହୋଇଛନ୍ତି, କିମ୍ବା ଶୁକ୍ରଙ୍କ ତାରିଖ 6, 15, 24। ପୁରା କ୍ଲିୟର ବୁଝିଗଲେ? ଶୁକ୍ର ଦଶା ଚାଲୁଥିବ, ନହେଲେ ଯେକୌଣସି ଦଶାର ଶୁକ୍ର ଅନ୍ତର୍ଦଶା ଆସିଲେ ସେ ସମୟରେ ଭାବ ଜାଗ୍ରତ ହୋଇଥାଏ। ପୁରା କ୍ଲିୟର ବୁଝିଗଲେ? ଏ ପାର୍ଟଟା ହେଉଛି ପୁରୁଷ କୁଣ୍ଡଳୀ। ଏବେ ବିଚାର କରିବା ନାରୀ କୁଣ୍ଡଳୀ ପାଇଁ ରଜକାରକ ଗ୍ରହ ହେଲେ ମଙ୍ଗଳ। ଦେଖନ୍ତୁ, ଇଏ ଖାଲି ଗୋଟିଏ ଗ୍ରହ ଶୁକ୍ରଙ୍କର ହେଲେ ନାରୀ କୁଣ୍ଡଳୀରେ ଦୁଇଟି ବିଭାଗ ଅଛି। ମାନେ ମଙ୍ଗଳଙ୍କ ଭଳି କେତୁ, ତେଣୁକରି ପୁରୁଷ ଅପେକ୍ଷା ନାରୀଙ୍କର କାମ ଶକ୍ତି କିଭଳି ଅଧିକ ବୋଲି ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ମଧ୍ୟ ରହୁଛି। ମୁଁ ଟେକ୍ନିକରେ ବୁଝେଇଅଛି। ଯଦି ମେଷ ରାଶି କିମ୍ବା ବିଛା ରାଶି, ମେଷ ଲଗ୍ନ କିମ୍ବା ବିଛା ଲଗ୍ନ ହେଇଛି, ମେଷ ରାଶି 1/1 ହଉ ବା 2/1 ହଉ ବା 3/1 ହଉ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ ଯାହାହେଲେ ଚଳିବ। ସେମିତି ବିଛା କହିଲେ କ'ଣ ନା 16/8, 17/8, 18/8, ବିଶାଖା ହଉ, ଅନୁରାଧା ହଉ, ଜ୍ୟେଷ୍ଠା ହଉ, ନାରୀ କୁଣ୍ଡଳୀରେ କାମ ଶକ୍ତି ବିଶେଷ କରି ଉଗ୍ରତା ରୂପ ନେଇଥାଏ। ବୁଝିଗଲେ? ରାଶି ମନ ପୁରୁଷ କୁଣ୍ଡଳୀ ଯେମିତି ବିଚାର କରୁଥିଲି, ନାରୀ କୁଣ୍ଡଳୀ ସେମିତି ବିଚାର ହେବ। ଯଦି ମେଷ ରାଶି ବିଛା ରାଶି ହୋଇଛି, ଆପଣଙ୍କର କାମନା ଶକ୍ତି ଏତେ ଉତ୍ତୀକୃତ ଜାଗ୍ରତ ହେବ ଯେ ମନଟି ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ହୋଇ ଇଏ କ୍ରୋଧ ରୂପ ଜାଗ୍ରତ ହେବ ଏବଂ ଦୂରତା କରାଇଥାଏ। ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହୋଇ ତାହା ମଧ୍ୟ ଲାଞ୍ଛିତ, ଅପମାନିତ ଅନୁଭବ କରିଥାନ୍ତି। ମେଷ ବିଛା ଲଗ୍ନ, ଲଗ୍ନ ହେଲା ସ୍ୱଭାବ, ଏହା ଅନୁସାରେ ଆପଣ ଆହୁରି ଉଗ୍ରତା ରୂପ ନେଇଥାଏ। ବିଛା ରାଶିର ଅଧିପତି ବା ମଙ୍ଗଳ ଉଚ୍ଚସ୍ଥ ରହିଲେ ମକରରେ, ଯଦି କୁଣ୍ଡଳୀରେ ମକରରେ ମଙ୍ଗଳ ଅଛନ୍ତି, ଲଗ୍ନଟି ରହିଛି କ'ଣ କର୍କଟ ଲଗ୍ନ, ସପ୍ତମରେ ମଙ୍ଗଳ, ତଥାପି ଦାମ୍ପତ୍ୟରେ ମତାନ୍ତର, ମନାନ୍ତର, ଦୂରତା ମଧ୍ୟ ଦେଖାଯାଇଥାଏ। ଏ ଉଗ୍ରତା, କାମ ଭାବ ପ୍ରବଣତା ବା ବିପରୀତ ଲିଙ୍ଗ ପ୍ରତି ଆସକ୍ତିର ଭାବ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର, ମନାନ୍ତର, ଦୂରତା ଦେଖାଦେଇଥାଏ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଯଦି ନାରୀ କୁଣ୍ଡଳୀରେ ଯଦି ଆପଣଙ୍କର ବୃଷ ବା ତୁଳା ଲଗ୍ନ ହେଇଛି, ସପ୍ତମ ଘରେ ମଙ୍ଗଳ ରହିଯାଇଛନ୍ତି, ତାହେଲେ ମଙ୍ଗଳ ମଙ୍ଗଳଙ୍କ ଗୃହରେ ସପ୍ତମ ସ୍ଥାନରେ ରହିଗଲେ, ବୃଷ ଲଗ୍ନ ବିଛା ଘରେ ମଙ୍ଗଳ ଅଛନ୍ତି ସପ୍ତମ ଘରେ, ନାରୀ କୁଣ୍ଡଳୀଟା ଅଛି, ସେଠି ଏକାଧିକ ପୁରୁଷ ସହବାସର ମନ କରେଇବ ବା ଏକାଧିକ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବ ଜାଗ୍ରତ କରିବ। ତୁଳା ଲଗ୍ନ ହେଇଛି, ସପ୍ତମ ଘରେ ମଙ୍ଗଳ, ସେଠି ମଧ୍ୟ ଏକାଧିକ ଭାବ ଜାଗ୍ରତ କରିବ। ତେଣୁକରି ଏକାଧିକ ଜୀବନସାଥୀ ଆସିଥାନ୍ତି, ତାହା ଜ୍ଞାତ ହଉ ବା ଅଜ୍ଞାତ ହଉ, ଏହା ସତ୍ୟ କର୍ତ୍ତାଙ୍କ ଉପରେ ନିର୍ଭର କରୁଛି। ଏହା କେତେ ଦୂର ସିଦ୍ଧାନ୍ତ ସତ୍ୟ ମୁଁ ଆଲୋଚନା କାଲି କରିଗଲା ହେବନି। ଆପଣ ଅନୁଭବ ବି ହେବେ, ତାପରେ କହିବେ ନାଇଁ ସାର୍, ଏହା ପରେ ସତ୍ୟତା ଅଛି। ମଙ୍ଗଳବାର ମଧ୍ୟ ଜନ୍ମ ହେଇଥିଲେ ଦେଖିବେ ଆପଣଙ୍କ ଭିତରେ କ୍ରୋଧ ଭାବ ବେଶୀ ରହିବ। ନାରୀ ନମ୍ରତାର ପ୍ରତୀକ ହେବା ଦରକାର, ସହନଶୀଳତାର ପ୍ରତୀକ ହେବା ଦରକାର, ଶୃଙ୍ଖଳିତର ପ୍ରତୀକ ହେବା ଦରକାର, ନଚେତ ଦୁଇ କୂଳକୁ ହିତା ଦୁଇତା ପୁନର୍ବାର ଦୁଇଟି କୂଳ ଭାଙ୍ଗିଯିବ। ତେଣୁକରି ଯଦି ମଙ୍ଗଳବାର ଜନ୍ମ ହେଲେ ତାହେଲେ ଆହୁରି ଉଗ୍ରତା ହେଇଯିବ। ମଙ୍ଗଳ ଉଗ୍ରତାର ପ୍ରତୀକ, ମଙ୍ଗଳଙ୍କର ମିତ୍ର ରବି ତେଜର ପ୍ରତୀକ। ଯଦି ରବି ବା ମଙ୍ଗଳବାର ଆପଣଙ୍କ ଭାଷା, ଚାଲି ଚଳନ, ଆଚାର ପ୍ରଖରତା ଦେଖାଯିବ। ତେଣୁ କ୍ରୋଧ ଭାବପୂର୍ଣ୍ଣ ହେବେ, ତତ୍ପରତା ହେବେ। ବୁଝିହେଉଛି କଥାଟି? ତେବେ ଆମେ ଆଉ କ'ଣ ରହିଛି? ଯଦି ଆପଣ ମଙ୍ଗଳଙ୍କର ନକ୍ଷତ୍ର ମାନେ ମୂଳାଙ୍କ କହିଲେ କ'ଣ ନା 9, 18, 27 ଜନ୍ମ ହେଇଛନ୍ତି, ଆପଣଙ୍କ ଭିତରେ ସେଇଭଳି କାମନା ଜାଗ୍ରତ ରହିବ। ମଙ୍ଗଳଙ୍କ ନକ୍ଷତ୍ର ହେଉଛି 5, 14, 23। ଦେଖନ୍ତୁ, 5ଟି ଦୁଇଟି ଘରେ ଅଛି। 5/2 ବୃଷ ରାଶି ମୃଗଶିରା ବୃଷ, 5/3 ମୃଗଶିରା ମିଥୁନ। ଦେଖନ୍ତୁ, ଇଏ ଗୋଟିଏ ନକ୍ଷତ୍ର ଦୁଇଟା ଭାଗରେ ଅଛନ୍ତି। ସେଠି ପୁରୁଷର ଗୋଟେ ଗୋଟେ ଘରେ, ଏଠି ଦୁଇଟା ଘର ଆସୁଛି ନକ୍ଷତ୍ର ହିସାବରେ। 14 ନକ୍ଷତ୍ରଟି କେଉଁଠି ରହୁଛି? ତୁଳା ରାଶିରେ। 14 ନକ୍ଷତ୍ରଟି କନ୍ୟା ରାଶିରେ, 14 6, 14 7। 23 ନକ୍ଷତ୍ରଟି ମକର ରାଶିରେ ଅଛି, 23 ନକ୍ଷତ୍ର କୁମ୍ଭ ରାଶିରେ ଅଛି। ମଙ୍ଗଳଙ୍କର ନକ୍ଷତ୍ର ଯାହା ରହିଥିବ 5, 14, 23, ନାରୀ କୁଣ୍ଡଳୀରେ ତାଙ୍କ ଭିତରେ ମଧ୍ୟ ଉଗ୍ର କାମ ଭାବ ଜାଗ୍ରତ ହୋଇବ। ପୁରା କ୍ଲିଅର, ପୁରା ଟିକିନିକିରେ ବୁଝନ୍ତୁ। ମେଷ ବିଛା ରାଶି ହେଉଥିବ, ମେଷ ବିଛା ଲଗ୍ନ ହୋଇଥିବ, କିମ୍ବା ମଙ୍ଗଳଙ୍କ ବାରରେ ଜନ୍ମ ହେଇଥିବେ, କିମ୍ବା ମଙ୍ଗଳଙ୍କ ତାରିଖ ସଂଯୋଗ ଜନ୍ମ ହେଇଥିବେ, ତେବେ ନାରୀ କୁଣ୍ଡଳୀରେ ସପ୍ତମ ଭାଗରେ ମଙ୍ଗଳ ରହିଛନ୍ତି, ବଳାବନ ହୋଇଛନ୍ତି ବା ମିଶଗ୍ରସ୍ତ ହୋଇଛନ୍ତି, ତେବେ ସେ କୁଣ୍ଡଳୀରେ ତା ଅର୍ଥ ଆପଣଙ୍କର କର୍କଟ ଲଗ୍ନ ହେଇଥିବ, ମକରରେ ମଙ୍ଗଳ, ମାନେ ବୃଷ ଲଗ୍ନ ହେଇଛି, ବିଛାରେ ମଙ୍ଗଳ, ତୁଳା ଲଗ୍ନ ହୋଇଛି, ବିଛା ମେଷରେ ମଙ୍ଗଳ, ତେଣୁକରି ଗୁରୁତର କାମ ଭାବେ ଜାଗ୍ରତ ହେବ। ଇଏ ହେଉଛି ମଙ୍ଗଳଙ୍କର ପାର୍ଟ କହିଲି। ମଙ୍ଗଳଙ୍କ ଭଳି ଫଳ କିଏ ଦିଅନ୍ତି? ମଙ୍ଗଳ କାହା ଭଳି କେତୁ ମଧ୍ୟ ଫଳ ଦିଅନ୍ତି। ତେଣୁ ମଙ୍ଗଳଙ୍କର କେତୁର ସାମଞ୍ଜସ୍ୟ ରହିଅଛି। ଆଉ କ'ଣ ନା ଯେଉଁ ବ୍ୟକ୍ତି ବିଶେଷମାନଙ୍କର କେତୁ ସାମଞ୍ଜସ୍ୟ ଜନ୍ମ ହୋଇଥିବେ, କ'ଣ କେତୁଙ୍କର ଘର ନାହିଁ, ସେ ଠିକ୍ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ଯଦି କେତୁ ମଙ୍ଗଳଙ୍କ ଗୃହରେ, ବିଛା ଗୃହରେ ଅଛନ୍ତି, ମଙ୍ଗଳ କେତୁଙ୍କ ନକ୍ଷତ୍ରରେ, କେତୁ ମଙ୍ଗଳଙ୍କ ନକ୍ଷତ୍ରରେ, କେତୁ ଯଦି କେତୁଙ୍କ ନକ୍ଷତ୍ର ଅଛି 1, 10, 19, ଯଦି ଆପଣଙ୍କର 1 ବାଇ 1 ରାଶି ନକ୍ଷତ୍ର ହୋଇଛି ଅଶ୍ୱିନୀ ମେଷ, 10 ବାଇ ମଘା ନକ୍ଷତ୍ର ସିଂହ ରାଶି, କିମ୍ବା 19 ବାଇ 9 ମୂଳା ନକ୍ଷତ୍ର କୁମ୍ଭ ମାନେ ଧନୁରାଶି ହୋଇଛି, ମଙ୍ଗଳ କେତୁଙ୍କ ନକ୍ଷତ୍ର ଯଦି ଅଛନ୍ତି, ବୁଝାଉଛି କେତୁ ମଙ୍ଗଳ କେତୁଙ୍କ ନକ୍ଷତ୍ର କହିଲେ ଅଶ୍ୱିନୀ, ମଘା, ମୂଳା। କେତୁ ମଧ୍ୟ ଯଦି ମଙ୍ଗଳଙ୍କ ନକ୍ଷତ୍ର ଅଛନ୍ତି, ମୃଗଶିରା, ଚିତ୍ରା, ଧନିଷ୍ଠା। ଲଗ୍ନ ଠାରୁ ସପ୍ତମରେ ମଙ୍ଗଳ ରହିଲେ ଯେଉଁଭଳି ଫଳ ଦେବ, କେତୁ ରହିଲେ ସେଇଭଳି ଫଳ ଦେବ। କେତୁ ଯଦି ମଙ୍ଗଳ ଘରେ ଅଛନ୍ତି, ମାନେ ମେଷ, ବିଛା ବା ସପ୍ତମ ସ୍ଥାନ ରହିଥାନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଗୁପ୍ତ ପ୍ରେମ ସମ୍ପର୍କଟି ଏକାଧିକ ଜାଗ୍ରତ ହୁଏ, ଉଗ୍ରତା ସୃଷ୍ଟି ହୁଏ। ତାରିଖ କେତୁଙ୍କର ସେଇଭଳି କହିଲି 7, 16, 25। ତାହେଲେ ବିଚାର କରି ଦେଖିଲେ ପୁରୁଷ କୁଣ୍ଡଳୀ, ନାରୀ କୁଣ୍ଡଳୀ, କାମନା ଉଦ୍ଦୀପନା କାରକ ଗ୍ରହ କେତେବେଳେ ଚିନ୍ତା ଚେତନା ବିଚାର କରୁଥିଲେ ବିପରୀତ ଲିଙ୍ଗ ପ୍ରତି ଆସକ୍ତର ଭାବ ଜାଗ୍ରତ ସୌମର୍ଚ୍ୟ ହୋଇଥାଏ। ତେଣୁ ଆପଣଙ୍କର ଚିନ୍ତା ଚେତନା ବିଚାର କରୁଥିଲେ କେତେ ଶୃଙ୍ଖଳିତ ସଂସ୍କାର ମାର୍ଜିତ କରିବେ, ତା ଆପଣଙ୍କ ଉପରେ ନିର୍ଭର କରୁଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ରହିଥିଲା, ସାର୍ ବୁଝି ହେଉନାହିଁ, ଆପଣ ମୁଁ ସବୁ ବୁଝେଇଲି। ସାର୍ ଟିକେ ଶୁକ୍ରଙ୍କର କେଉଁ ଘରେ ଥାଏ, ମୁଁ ଟିକେ ଚେଷ୍ଟା କରି ବୁଝେଇଲି, ମଙ୍ଗଳକୁ ମଧ୍ୟ ବୁଝେଇଲି। ଏହା କେତେ ଦୂର ଆପଣଙ୍କୁ ହୃଦୟ ସ୍ପର୍ଶ ହେଲା, ଆପଣ ମେସେଜ ମାଧ୍ୟମରେ ଆପଣ ମୋତେ ଜଣାଇବେ। ତେବେ ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ସେଇ ଭଲ ପାଇବାକୁ ଆଧାର କରି ସବୁ ମତାମତ କିଛି ପ୍ରଦାନ କରୁଥିବେ। ପୁନର୍ବାର ସେଇ ମତାମତକୁ ଆଧାର କରି ଆଗାମୀ ଗୋଟେ କିଛି ଭିଡ଼ିଓଟେ କରିବା। ତେବେ ରହୁଅଛି, ଜୟ ଜଗନ୍ନାଥ।